ପାଖାପାଖି 3 ଦଶନ୍ଧି ଆପଣ ଅନ୍ୟମାନଙ୍କୁ ନ୍ୟାୟ ଯୋଗାଇଛନ୍ତି, ମହିଳାମାନଙ୍କୁ ସେମାନଙ୍କ ଅଧିକାର ସମ୍ପର୍କ ସେମାନଙ୍କୁ ସଚେତନ କରିଛନ୍ତି। ତ ଅନେକ ହର୍ଡଲ୍ସ ବି ତା ଭିତରେ ଆସିଥିବ। ଆପଣଙ୍କ ପାଇଁ ମୋର ପ୍ରଶ୍ନ ରହିବ କି ନାରୀ ସ୍ୱାଧୀନତାର ଯେତେବେଳେ ଆମେ ଅଭିବ୍ୟକ୍ତିର କଥା କହୁଛେ, ନାରୀ ସ୍ୱାଧୀନତା ଆପଣଙ୍କ ପାଇଁ କ'ଣ? ଆପଣ ତାକୁ କେମିତି ବ୍ୟାଖ୍ୟା କରିବେ?
ଯେ ନ୍ୟାୟ ତ ସମସ୍ତେ ପାଇବା ଉଚିତ, କିନ୍ତୁ ଯେହେତୁ ନ୍ୟାୟର ବାଟରେ ନାରୀଟି ଅଧିକା ଝୁଣ୍ଟେ, ନାରୀଟି ଅଧିକା ଅସୁବିଧାରେ ପଡ଼େ, ସେଇପାଇଁ ବୋଧହୁଏ ମୁଁ ଆଇନଜୀବୀ ହେବାର ଇଚ୍ଛା ପୋଷଣ କଲି। କାହିଁକି ନା ଆଇନଜୀବୀ ମୁଁ ଯେତେବେଳେ ଆସିଲି ବାରିପଦାକୁ, ସେତେବେଳେ 4 ଜଣ ମାତ୍ର ନାରୀ ଆଇନଜୀବୀ 400 ପୁରୁଷ ଆଇନଜୀବୀ ଭିତରେ। ସେଇପାଇଁ ମୁଁ ଆସିଥିଲି। ମୋ ମନରେ ସେତେବେଳେ ଅନ୍ୟ ସର୍ଭିସ୍ ମୁଁ କରିପାରିଥାନ୍ତି, କିନ୍ତୁ ମୁଁ ଆସିଥିଲି। ମୋ ମତରେ ନାରୀ ଆଇନ ମାନେ ନାରୀ ସ୍ୱାଧୀନ ହେବ, ନାରୀ କେବଳ ସ୍ୱାଭିମାନୀ ହେଲେ। ଯଦି ସିଏ ସ୍ୱାଭିମାନୀ ନ ହେଇଛି, ନିଜକୁ ନିଜେ ନ ଚିହ୍ନିଛି, ନିଜର ଶକ୍ତି ପ୍ରତି ନିଜେ ସଚେତନ ନ ହେଇଛି, ସେ ସ୍ୱାଧୀନ ହେବା ଭାରି କଷ୍ଟ। ଏଇ ପ୍ରଫେସନକୁ ଆସିଲା ପରେ ମୁଁ ଗୋଟେ କଥା ଭାବିଛି, କରିଛି ବି, ଯେ ଏକ ପ୍ରକାର ଜଣିଏ ଜଣେ ସମାଜ ସେବା ପ୍ରତ୍ୟେକ ନାରୀ ଚାହିଁଲେ ସେଟା କରିପାରିବେ। ଜଣେ ମୁଁ ଜଣେ ଆସିଲା ଅସହାୟ ନାରୀ, ତାକୁ ମୁଁ କିଛି ସାହାଯ୍ୟ କଲି, କିଛି ତ କରିପାରିବି, ବିନା ଟଙ୍କାରେ ତା କାମଟା ତ କରିପାରିବି। ଟଙ୍କା ଆଦାୟ କଲେ ମୁଁ ନେବି, ମୁଁ ସମସ୍ତଙ୍କର ବିନା ଟଙ୍କାରେ କଲେ ମୁଁ ପେଟ ପୋଷିବି କ'ଣ, କିନ୍ତୁ ଟଙ୍କା ଆଦାୟ କରିକି ମୁଁ ଦେବି। ନଚେତ୍ ଏବେ ସରକାରଙ୍କ ବ୍ୟବସ୍ଥା ଅଛି ଲିଗାଲ ଏଡ଼୍, ମୁଁ ଲିଗାଲ ଏଡ଼୍କୁ ଚିହ୍ନେଇ ଦେବି, ପଠେଇ ଦେବି। ଆମେ ସବୁବେଳେ ପ୍ରଫେସନକୁ ଦେଖିଲେ ହେବନି, ଆମେ ଅନ୍ୟ ଜଣେ ମାଧ୍ୟମ ଯୋଗାଇ ଦେବା, କେମିତି ସିଏ ମାନେ ଯୁଦ୍ଧ କରିପାରିବ, ଯୁଦ୍ଧ କରିବାର ସମସ୍ତ ସାମଗ୍ରୀ ତା ପାଖରେ ରହିବ, ସେ ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି କେହି ଜାଣିନାହାନ୍ତି।
ମାନେ ମାଧ୍ୟମ ଯୋଗାଇ ଦେବେ, ଆମେ କଥା ହେଉଛେ ନାରୀମାନେ ସଶକ୍ତ ହେବା, ଆମକୁ ଫ୍ରିଡ଼ମ୍ ଦରକାର, ଆମକୁ କାହିଁକି କେହି ବାନ୍ଧିକି ରଖିବ। ଆପଣଙ୍କ ଭାଷାରେ ସତ୍ୟ ସ୍ୱାଧୀନତା କ'ଣ, ଟ୍ରୁ ଫ୍ରିଡ଼ମ୍ କ'ଣ?
ଗୋଟେ କଥା ଥରେ ମୋତେ ଥରେ ଜଣେ କହିଥିଲେ, ମୁଁ ଯେତେବେଳେ ଗୋଟେ କଥା କହିଲି ନା ଏଇଠିକୁ ମୁଁ ଏଇ କାମଟା କରିପାରିବିନି, ସେ କହିଲେ ଆମେ ଆପଣଙ୍କୁ ଭାବିଥିଲୁ ଆପଣ ବହୁତ ସ୍ୱାଧୀନ। ମୋତେ ସମସ୍ତେ ଭାବନ୍ତି ମୁଁ ବହୁତ ସ୍ୱାଧୀନ ଚେତା। ମୁଁ କହିଲି ମୁଁ ସ୍ୱାଧୀନ, ମୁଁ ସ୍ୱାଧୀନ ଚେତା, କିନ୍ତୁ ସ୍ୱେଚ୍ଛାଚାରୀ ନୁହେଁ, ମୁଁ ସ୍ୱେଚ୍ଛାଚାରୀ ନୁହେଁ। ତେଣୁ ସ୍ୱାଧୀନତାର ପ୍ରକୃତ ଅର୍ଥ ଆମ ପୋଜିସନକୁ ଚିନ୍ତା କରିବା, ଆମ ଅବସ୍ଥାକୁ ଚିନ୍ତା କରିବା ଏବଂ ଆମ ସମ୍ଭ୍ରମତା ଭିତରେ ଆମେ ଆଗେଇବା, ଲୋକଙ୍କୁ ସାହାଯ୍ୟ କରିବା, ନିଜେ ନିଜକୁ ସାହାଯ୍ୟ କରିବା। ସ୍ୱାଧୀନତା ଅର୍ଥ ନୁହେଁ ଉତ୍ସୃଙ୍ଖଳିତ ଭାବେ ଆମ ଇଚ୍ଛା ଯାହା ହେବ ତାହା କରିବା। ସ୍ୱାଭିମାନୀ ହେବା ଏବଂ ସ୍ୱାଧୀନ ହେବା, ସ୍ୱାଧୀନ ଚିନ୍ତାଧାରାର ହେବା ଏବଂ ସ୍ୱେଚ୍ଛାଚାରୀ ହେବା ନାହିଁ, ଏଇଟା ହେଲା ପ୍ରକୃତ ସ୍ୱାଧୀନତା। ଏବଂ ଗୋଟିଏ ଜିନିଷ ଆପଣଙ୍କ ଭିତରୁ ଭୟ, ଜଣେ ନାରୀ ବହୁତ ଶକ୍ତିଶାଳୀ, ନାରୀକୁ ଆଜି ଆମେ ତାକୁ ଯେ ଶକ୍ତିମୟୀ କରିବା ସେ କଥା ନୁହେଁ, ନାରୀ ଭିତରେ ଶକ୍ତି ସେଦିନ ଥିଲା, ନାରୀ ଶକ୍ତିର ପ୍ରତୀକ। ଦୁର୍ଗାଙ୍କ ବିନା ଶିବ ଶବ ବୋଲି କୁହାଯାଏ। ତେଣୁ ନାରୀ ଶକ୍ତିର ପ୍ରତୀକ, ସେ ସବୁଦିନ ଶକ୍ତିମୟୀ ଥିଲା, ଆଜି ଅଛି। କେବଳ ନିଜେ ନିଜ ଶକ୍ତିକୁ ଚିହ୍ନିବା କଥା।
କି ନାରୀ ହେଉଛି ସୃଷ୍ଟିର ଆଧାର, ଇଏ କଥାକୁ ଆପଣ ନିଜ ଜୀବନରେ ଆପଣ କେମିତି ପ୍ରତିପାଦିତ କରିଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ନାରୀ ନେତୃତ୍ୱ ଗଢ଼ିବା ପାଇଁ ଆପଣଙ୍କର ମାନେ କେମିତି ନାରୀ ନେତୃତ୍ୱରେ ଗଢ଼ିବା ଆଗାମୀ ପିଢ଼ି ପାଇଁ?
ଏଇଟା ଏକଦମ ସତ କଥା ଯେ ମୋ ପରିବାର ଗୋଟେ ଭିନ୍ନ ପ୍ରକାର ପରିବାର, ଯେଉଁଠି ମୁଁ ପୁରୁଷ ନାରୀ ଭିତରେ ତଫାତ୍ ଆଦୌ ଦେଖିନି। ମୁଁ ଯେତେବେଳେ ବଡ଼ ହେଲି, ବାହାରକୁ ଆସିଲି, ସାଙ୍ଗମାନଙ୍କୁ ଦେଖିଲି, ସେତେବେଳେ ଜାଣିଲି ଯେ ପୁଅଟିଏ ଝିଅଟିଏ ଭିତରେ ଏତେ ତଫାତ୍ ଏ ସୋସାଇଟିରେ, କିନ୍ତୁ ମୋ ଘରେ ମୁଁ ଦେଖିନଥିଲି। କେବଳ ଉଚ୍ଚ ପଦରେ ଅଧିଷ୍ଠିତା ନାରୀ ଯେ ସ୍ୱାଧୀନ ଏବଂ ସିଏ ଯେ ଶକ୍ତିମୟୀ, ଏଇଟା ବିଶ୍ୱାସ କରିବେନି। ଏକଦମ ନିମ୍ନ ସ୍ତରରେ ଥିବା, ଏକଦମ ଛୋଟ କାମଟେ କରୁଥିବା, ନିମ୍ନ ସ୍ତର କଥା ମୁଁ କହୁନି, ଗୋଟେ ଛୋଟ କାମ କରିକି ପେଟ ପୋଷୁଥିବା, ପାଠ ବହୁତ ବେଶୀ ପଢ଼ିନଥିବା ନାରୀ ବି ବହୁତ ଶକ୍ତିଶାଳୀ ଏବଂ ବହୁତ ସ୍ୱାଧୀନଚେତା। ଉଦାହରଣ ମୁଁ କହିବି, ମୁଁ ଏବଂ ମୋ ସାନ ଭଉଣୀ, ମୁଁ ପାଠ ପଢ଼ିଛି ବହୁତ, ମୋର MA କରିଛି, LLM କରିଛି ଏବଂ ମୋର ଲେଖାଲେଖି କରେ, ମୁଁ ମୋ ଜାଗାରେ ପ୍ରତିଷ୍ଠିତ ହେଇଛି। ମୋ ସାନ ଭଉଣୀ ଯେଉଁ କାରଣ ପାଇଁ ହଉ କାହିଁକି ସେ ସିମ୍ପଲି ପାଠ ପଢ଼ିଛି, ମୋ ଭଳିଆ ଏତେ ଅଧିକା ପଢ଼ିନି, କିନ୍ତୁ କୌଣସି ଗୁଣରେ ବି ସେ ମୋଠୁ ନ୍ୟୁନ ନୁହେଁ। ସିଏ ଘରର କାମ ସହିତ ଦୋକାନ ଗୋଟେ କରିଛି, ରୋଜଗାର ବି କରୁଛି, ସବୁ କରୁଛି ଏବଂ ନିଜକୁ ପ୍ରତିଷ୍ଠିତ କରିପାରିଛି। ଟିକେ ଡରେନି, ପ୍ରତିଦିନ ତା ଦୋକାନ ସାରିକି ରାତି 9:30 10ରେ ସେ ଘରକୁ ଯାଏ ତା ବାଇକ୍ ଧରିକି। ତେଣୁ ସ୍ୱାଧୀନଚେତା ହେବା ପାଇଁ ଏବଂ ପ୍ରତିଷ୍ଠିତା ହେବା ପାଇଁ ଖାଲି ଉଚ୍ଚ ପଦରେ ରହିବା ଜରୁରୀ ନୁହେଁ, ଉଚ୍ଚ ମନ ହେବା ଦରକାର ଏବଂ ଭୟକୁ ଛାଡ଼ିକି ନିଜକୁ ନିଜ ଜାଗାରେ ପ୍ରତିଷ୍ଠିତ କରାଇବାର ଗୋଟେ ପ୍ରଚେଷ୍ଟା ରହିବା ଦରକାର। ମୁଁ କହୁଛି ସାମାଜିକ ନେତୃତ୍ୱ, ଯେମିତିକି ମୁଁ ପ୍ରତିଷ୍ଠିତ ହେଇକି ମୋ ଘରେ ମୋର ଭାଇ ଥିଲେ ବି ଅନ୍ୟମାନେ ଥିଲେ ବି ସେ ଘରର ନେତୃତ୍ୱ ମୁଁ ନିଏ। ମୁଁ ସବୁ ଡିସିସନ୍ ମୋତେ ପଚାରିକି କରନ୍ତି। କାହିଁକି ନା ମୁଁ ଡିସିସନ୍ ନେବାରେ ଠିକ୍ ଡିସିସନ୍ ନିଏ ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ ହେଇଯାଇଛି। ତେଣୁ ନାରୀକୁ ସେମିତି ଜାଗାକୁ ଯିବାକୁ ପଡ଼ିବ, ସେମିତି ସମସ୍ତଙ୍କ ପାଇଁ ଭାବିବାକୁ ପଡ଼ିବ, ନିଜକୁ ନିଜ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ତେବେ ଯାଇକି ତାକୁ ସମସ୍ତେ ସେଇ ଜାଗା ଦେବେ।
ସେଇଥିପାଇଁ କୁହାଯାଏ କି ନାରୀ ଯେତେବେଳେ ସଶକ୍ତ ହୁଏ, ସେତେବେଳେ ଚନ୍ଦ୍ରଶେଖର ଆଜାଦ କୁହନ୍ତୁ କି ଭଗତ ସିଂଙ୍କ କଥା କୁହନ୍ତୁ କି ମହାତ୍ମା ଗାନ୍ଧୀଙ୍କ କଥା କୁହନ୍ତୁ କି ଆମର ଜୟୀ ରାଜଗୁରୁଙ୍କ କଥା କୁହନ୍ତୁ କି ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ କଥା କୁହନ୍ତୁ, ଏମିତି ଅନେକ ବୀର ସନ୍ତାନକୁ ସେମାନେ ଜନ୍ମ ଦେବେ। ତା ସହିତ ଯଦି କହିବେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ କି ରମାଦେବୀ ପରି ମହିଷୀ ମହିଳା, ତା ସହିତ ଏଇ ଯେଉଁ ଆମ ସହିତ ମଞ୍ଚରେ ଉପସ୍ଥିତ ରହିଛନ୍ତି, ଏମିତି ମହିଷୀ ମହିଳାଙ୍କୁ ମଧ୍ୟ ସେ ମାଆମାନେ ଜନ୍ମ ଦେଇପାରିବେ। ତେଣୁ ନିଜର ଶକ୍ତି ସାମର୍ଥ୍ୟ ସମସ୍ତେ ଚିହ୍ନିବା ଦରକାର।